ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସଂଘ କୃଷକ ସଂଗଠନ ଏବଂ ପରାମର୍ଶଦାତା କମିଟି, ସଂଯୁକ୍ତ କୃଷକ ସଂଗଠନ। ଆଜି ଆପଣ ଦେଖୁନ୍ ଯେ ଟାଟା ପାୱାରର ଅଧିକାରୀମାନେ ଆମର ଇଏ ଗୋଟେ ଚାଷୀ ସୁରେଶ ଭୋଇଙ୍କୁ ଯେନ୍ ପିଟି ଦେଇଥିଲେ ଏବଂ ତାର ଯେନ୍ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିଥିଲା ଏବଂ ତାର ଲାଗି ଆଜି ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନର ଗୋଟେ ବୈଠକ ସ୍ଥାନ ହେଇଥିଲା। ଏ ଜାଗାକେ ଆମେ ଆଜି ଆସିଥିଲେ, ଆମର ମେଲଛାମୁଡ଼ା IIC ମଧ୍ୟ ଆସିଥିଲେ ଏବଂ ଟାଟା ପାୱାରରୁ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଆସିଥିଲେ। ତାଙ୍କୁ ଆମେ ବିକଳ୍ପ ବାଣୀ ଶୁଣେଇ ଦେଇଛୁଁ ଯେ ଆଗାମୀ 3 ଦିନ ଭିତରେ ଯଦି ଟାଟା ପାୱାର ଅଧିକାରୀମାନଙ୍କୁ ଗିରଫ କରା ନେଇ ଯାଉଛେ, ଯେନ୍ କର୍ମଚାରୀମାନେ ମାଡ଼ ଦେଇଛନ୍, ଏବଂ ତାଙ୍କୁ ଯଦି ସସ୍ପେଣ୍ଡ କରା ନେଇ ଯାଉଛେ ବୋଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା। ଏବଂ ଆଜି ବିଶେଷ ଭାବରେ ସ୍ମାର୍ଟ ମିଟର ଉପରେ ଆପଣଙ୍କର ଆଲୋଚନା ହେଲା। ଯେନ୍ ଟାଟା ପାୱାର କମ୍ପାନୀ, ଏବେ ଆପଣ ଦେଖିଥିବେ, ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ସେ କହୁଥିଲେ ଯେ ଟେକ୍ନୋଲୋଜିକେ ଗ୍ରହଣ କରବାର୍କେ ପଡ଼ବା ଏବଂ ଟେକ୍ନୋଲୋଜିକେ ଗ୍ରହଣ କରିକରି ପ୍ରିପେଡ୍ ସ୍ମାର୍ଟ ମିଟର ଆପଣଙ୍କୁ ଗ୍ରହଣ କରବାର୍କେ ପଡ଼ବା। ଆପଣଙ୍କର ମାଧ୍ୟମରେ ଆମେ କହିବାର୍ ଲାଗି ଚାହୁଁଛୁଁ ସରକାରକେ ଯେ ଦେଖୁନ୍, ଓଡ଼ିଶାରେ ପାଖାପାଖି 4000ରୁ 4500 ଗାଁରେ ନେଟୱାର୍କ କନେକ୍ଟିଭିଟି ନାଇଁନ। ସ୍ମାର୍ଟ ମିଟର ଗୁଡ଼ାକ ଆପଣଙ୍କର ଟେକ୍ନୋଲୋଜିରେ ଚଲୁଛେ, ଇନଫର୍ମେସନ୍ IT, ଯେନ୍ଟା ଇନଫର୍ମେସନ୍ ଟେକ୍ନୋଲୋଜି କହୁଛୁଁ, ଏବଂ ତାର ଗୋଟେ ଡାଟାବେସ୍ ତିଆରି ହେଉଛି, ତାର ୱେବସାଇଟ୍ଟେ ରହୁଛେ, ପୋର୍ଟାଲଟେ ରହୁଛେ, ତାର ବିଲିଂ ସ୍ମାର୍ଟ ସିଷ୍ଟମରେ ହେବା, ତାର ରିଡ଼ିଂ ସ୍ମାର୍ଟ ସିଷ୍ଟମରେ ହେବା। ତ ଯେନ୍ ଗାଁରେ ନେଟୱାର୍କ କନେକ୍ଟିଭିଟି ନାଇଁନ, ସେମାନଙ୍କର ଉପରେ କାଣା ଟାଟା ପାୱାର କିମ୍ବା ଓଡ଼ିଶା ସରକାର ସ୍ମାର୍ଟ ମିଟରକେ ଲଦି ଦେବେ କେଁ? 2020 ଯେନ୍ଟା ଆପଣଙ୍କର କଞ୍ଜୁମର ପ୍ରୋଟେକ୍ସନ୍, କଞ୍ଜୁମର ରାଇଟ୍ ଅଛେ, 2020 ଯେନ୍ଟା ଆସିଥିଲା ଆପଣଙ୍କର, ସେଥିରେ ସେମାନେ ଅଛେ ଯେ କଞ୍ଜୁମରର ଓପିନିଅନ୍ ନିଆଯିବା, ସେ ସ୍ମାର୍ଟ ମିଟରଟା କେନ୍ ଜାଗାରେ ବିକ୍ରି ହେଉଛେ। କାରଣ ହେଲା ଉପଭୋକ୍ତା ଯଦି ଚାହେଁବା, ସେ ନିଜର ହିସାବରେ ସ୍ମାର୍ଟ ମିଟର ଘିନି ପାରବା। ସେ ଜାଗା ନୋଟିଫାଏ କରୁନ୍ କେନ୍ ଠାନେ ଘିନି ପାରବା। ଯେନ୍ ଠାନେ ସ୍ମାର୍ଟ ମିଟର ଲଗାଉଛନ୍, ସେମାନେ ତାର ଟେଷ୍ଟ ରିପୋର୍ଟ ଦେବେ ଏବଂ ଚାଷୀମାନଙ୍କର କ୍ଷେତ୍ରରେ ସେଟା ମାନେ ବ୍ୟବହାର ଯୋଗ୍ୟ ନାହିଁ, ସେ ଚାଷୀମାନଙ୍କର ଲାଗି ସେଟା ଲାଗୁ ନାହିଁ ସେ। କିନ୍ତୁ ଆଜି ଓଡ଼ିଶା ଗୋଟେ ବଳକା ରାଜ୍ୟ ହେବାର ସତ୍ତ୍ୱେ, ଆମେ ଅନ୍ୟ ରାଜ୍ୟକେ କମ୍ ଦାମରେ ବିଜୁଳି ବିକ୍ରି କରବାର ସତ୍ତ୍ୱେ, ଆମେ ଓଡ଼ିଶାର ଗ୍ରାହକମାନଙ୍କୁ, ଉପଭୋକ୍ତାମାନଙ୍କରନୁ ଆମେ ପାଖାପାଖି ଟଙ୍କାଟେ ଅଧିକା ବିଲ୍ ଆମେ ୟୁନିଟ୍ ପିଛା ସଂଗ୍ରହ କରୁଛୁ। ତ ଏଇ ସମୟରେ ଯେତେବେଳେ ସ୍ମାର୍ଟ ମିଟର ଦିଆଯିବା, ଲୋକେ ଟେକ୍ନୋଲୋଜି ସାଙ୍ଗେ ଅଭ୍ୟସ୍ତ ନାଇଁନ, ବିଭିନ୍ନ ଗାଁରେ ନେଟୱାର୍କ କନେକ୍ଟିଭିଟି ନାଇଁନ, ସେ ଗାଁରେ ଆପଣ ଲୋକଙ୍କର ହେଲେ ଏଇଟା କମ୍ପାନୀ ପ୍ରୀତି ହେଉଛେ। ଯେନ୍ ଲୋକମାନେ ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପାଇମୁ ବୋଲିକରି ଭୋଟ ଦେଇଥିଲେ, ଯେନ୍ ଲୋକମାନେ ଆମେ ଶସ୍ତାରେ, ବିଗତ ସରକାରରେ ଯେନ୍ ପ୍ରକାର ଇଲେକ୍ଟ୍ରିକ୍ ଦୁର୍ନୀତି ହେଇଥିଲା, ପାଖାପାଖି 15,000 କୋଟି ଟଙ୍କାର ଇଲେକ୍ଟ୍ରିକ୍ ଦୁର୍ନୀତି ହେଇଥିଲା, ସେ ଜିନିଷକେ ଆପଣ ତଦନ୍ତ ନାଇଁ କରି କରି ବର୍ତ୍ତମାନ ଉପଭୋକ୍ତାମାନଙ୍କରନୁ ଆପଣ କମ୍ପାନୀ ପ୍ରୀତି ଦେଖେଇକରି ଆପଣ ସେମାନଙ୍କରନୁ ସ୍ମାର୍ଟ ମିଟର ଲଗାବାର୍ ଲାଗି ଯାଉଛନ୍। ଆମେ କହୁଛୁଁ, ସରକାର ଏଥିରୁ କ୍ଷାନ୍ତ ରହୁନ୍, ଉପଯୁକ୍ତ ଟେକ୍ନୋଲୋଜି ନାଁରେ ଚାଷୀମାନଙ୍କୁ ଶୋଷଣ ନାଇଁ କରୁନ୍। କାରଣ ହେଲା ଟାଟା ମିଟର, ଟାଟା ପାୱାର କମ୍ପାନୀ ତ ଏବେ ଜୁଲୁମ କରୁଛେ। ସ୍ମାର୍ଟ ମିଟରଟା ଏଇଟା ଗୋଟେ ଖଟେ ଢେକୁନ ଭଳିଆ, ଏଇଟା ଆପଣଙ୍କୁ ଚାପବା, ରାତିରେ ଥିବା, ଆପଣ ଯେତେ ଭିଟାମିନ୍ ଖାଇଲେ ବି ସେଟା ଶୋଷଣ କରବା। ଆଜି ଅଷ୍ଟମ ବେତନ କମିଶନ ଯେତେବେଳେ ଲାଗୁ ହେବା, ସରକାରୀ କର୍ମଚାରୀମାନଙ୍କର ଦରମା ତିନି ଗୁଣା ଯେତେବେଳେ ବଢ଼ୁଛେ, ଚାଷୀମାନଙ୍କର ଆୟ ଦ୍ୱିଗୁଣ ନେଇ ହେଇପାରିଲା, ସେ ସମୟରେ ଆପଣ ଜିଜିଆ କର ଲଗାଲା ବାଗିର ବୋଝ ଉପରେ ନଳିତା ବିଡ଼ା ଚାଷୀମାନଙ୍କୁ ନେଦନ୍, ନହେଲେ ଯେନ୍ ଚାଷୀର୍ ଆଶୀର୍ବାଦରେ ଏଇ ସରକାର ଆସିଛି, ସେ ଚାଷୀର୍ ଅଭିଶାପରେ ଏଇ ସରକାର ସରିଯିବା।